ନମସ୍କାର ଦୋସ୍ତ, ଗତ ଭିଡ଼ିଓରେ ଆମେ ଚେଚିସ୍ କ'ଣ ଏବଂ ବିଭିନ୍ନ ପ୍ରକାର ଚେଚିସ୍ ଉପରେ ଆଲୋଚନା କରିଥିଲେ। ଯଦି ସେଇ ଭିଡ଼ିଓଟି ଆପଣମାନେ ଦେଖିନାହାନ୍ତି, ଦେନ୍ I ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ସେଇ ଭିଡ଼ିଓଟି ଦେଖିନିଅନ୍ତୁ। ଆଜି ଆମେ ଡିସ୍କସନ୍ କରିବା ଅଟୋମୋବାଇଲ୍ ବଡି ବା ବାହ୍ୟ ଆବରଣ। ସାଧାରଣତଃ ଗୋଟିଏ ଅଟୋମୋବାଇଲର ବାହ୍ୟ ଆବରଣ ତା'ର ଆକାର ଓ ଆକୃତି ଉପରେ ହିଁ ନିର୍ଭର କରିଥାଏ। ସର୍ବପ୍ରଥମେ ଆଜି ଆମେ ଜାଣିବା ଗୋଟିଏ କାର୍ ବଡ଼ିର ବାହ୍ୟ ଆବରଣର ଅଂଶଗୁଡ଼ିକ ବିଷୟରେ। ଗୋଟିଏ କାର୍ ଗାଡ଼ିର ବାହ୍ୟ ଆବରଣର ମୁଖ୍ୟ ଅଂଶଗୁଡ଼ିକ ହେଲା roof panel, guard rail, drip moulding, quarter panel, boot aperture, body quarter, wheel arch, valance, rear bulkhead, centre pillar, scuttle, bulkhead, dash, screen pillar ଆଦିକୁ ନେଇ ଗୋଟିଏ କାର୍ର ଅଂଶଗୁଡ଼ିକ ବା ବାହ୍ୟ ଆବରଣଟି ଗଠିତ ହୋଇଥାଏ। ସେଇଭଳି ଭାବେ ଗୋଟିଏ କାର୍ରେ ବା ଗୋଟିଏ ଯାନରେ ବମ୍ଫର ମଧ୍ୟ ଥାଏ। ବମ୍ଫର ବା ରିଅର ଏହା ଧାତୁ କିମ୍ବା ପ୍ଲାଷ୍ଟିକରେ ତିଆରି ହୋଇଥାଏ, ଯାହା ଗାଡ଼ିର ଗହଣା ଭଳି କାମ କରେ। ସାମାନ୍ୟ ଦୁର୍ଘଟଣାରେ ଗାଡ଼ିକୁ ଏହା ସୁରକ୍ଷିତ ରଖିଥାଏ। ସେହିପରି ଭାବେ ଗୋଟିଏ ଯାନରେ ଟ୍ରଙ୍କ ଲିଡ୍ ମଧ୍ୟ ଥାଏ। ଟ୍ରଙ୍କ ଲିଡ୍ ଏକ ହ୍ୟାଣ୍ଡେଲ୍ ସାହାଯ୍ୟରେ ଏହାକୁ ଖୋଲାଯାଏ କିମ୍ବା ବନ୍ଦ କରାଯାଏ। ବୁଟ୍ ଆର୍ପେଚରରେ ଏହା ଏକ ଢାଙ୍କୁଣୀର କାମ କରିଥାଏ। ସେହିଭଳି ଭାବେ ଗୋଟିଏ ଯାନରେ ହୁଡ଼୍ ମଧ୍ୟ ଥାଏ। ହୁଡ଼୍ ବା ବନେଟ୍ ଗାଡ଼ିର ଏକ ଅଂଶ, ଯାହା ଇଞ୍ଜିନ୍ ପ୍ରକୋଷ୍ଠକୁ ଘୋଡ଼ାଇ ରଖେ। ଇଞ୍ଜିନ୍ ପ୍ରକୋଷ୍ଠ ଚାରିପାର୍ଶ୍ୱରେ ରବରର ପିନ୍ ଗୁଡ଼ିକ ଲାଗିଥାଏ। ଲକିଂ କ୍ୟାଚ୍ ବନେଟ୍କୁ ଇଞ୍ଜିନ୍ ପ୍ରକୋଷ୍ଠ ସହିତ ଧରି ରଖିଥାଏ। ସେହିଭଳି ଭାବେ ଗୋଟିଏ ମୋଟର ଯାନରେ ବା କାର୍ରେ ସିଟ୍ ମଧ୍ୟ ଥାଏ। ଗାଡ଼ିର ଆଗ ସିଟ୍ରେ ତିନୋଟି ମୁଖ୍ୟ ଅଂଶ ଥାଏ। ସେଗୁଡ଼ିକ ହେଲା ସିଟ୍ ବ୍ୟାକ୍, ସିଟ୍ ବେସ୍ ଏବଂ ସିଟ୍ ରେଷ୍ଟ। ଏକ ଲିଭର ସାହାଯ୍ୟରେ ଆମେ ସିଟ୍ ବ୍ୟାକ୍କୁ ଆଗ ପଛ କରିପାରିବା କିମ୍ବା ସମ୍ପୂର୍ଣ୍ଣ ସିଟ୍କୁ ମଧ୍ୟ ଆମେ ଆଗ ପଛ କରିପାରିବା। ସେହିଭଳି ଭାବେ ପଛ ସିଟ୍ରେ ମଧ୍ୟ ଦୁଇଟି ଅଂଶ ଥାଏ। ଗାଡ଼ିର ପଛ ସିଟ୍ରେ ଗାଡ଼ିର ଗଦି ନିର୍ଦ୍ଦିଷ୍ଟ ଭାବରେ ଗାଡ଼ିର ତଳ ଭାଗ ସହିତ ଲାଗି ରହିଥାଏ। ସିଟ୍ ବ୍ୟାକ୍ ବୁଟ୍ ଆର୍ପେଚର ପ୍ରକୋଷ୍ଠ ସହିତ ଦୃଢ଼ ଭାବରେ ଲାଗି ରହିଥାଏ। ସେହିପରି ଭାବେ ଗୋଟିଏ ମୋଟର ଯାନରେ ଡୋର୍ ମଧ୍ୟ ଥାଏ। ଗାଡ଼ିର କବାଟକୁ ଚେକ୍ ଆର୍ମ ସହିତ ଗାଡ଼ିର ବଡି ସହିତ ସଂଯୋଗ କରାଯାଏ। କେତେକ ଗାଡ଼ିରେ କବାଟ ବଡ଼ିରେ ସ୍ଲାଇଡ୍ ମଧ୍ୟ ଥାଏ। ଗାଡ଼ିର ଅନ୍ୟ ପାର୍ଶ୍ୱକୁ ଦେଖିବା ପାଇଁ କବାଟରେ ସ୍ୱଚ୍ଛ ଝରକା ଲଗାଯାଇଥାଏ। ସେହିଭଳି ଭାବେ ଗୋଟିଏ ଯାନରେ ୱିଣ୍ଡସିଲ୍ଡ ବା ବ୍ୟାକ୍ ୱିଣ୍ଡୋ ମଧ୍ୟ ଥାଏ। ଗାଡ଼ିରେ ଦୃଶ୍ୟମାନ ଯୋଗାଇ ଦେବା ପାଇଁ ଡ୍ରାଇଭର ସିଟ୍ ସାମ୍ନାରେ ୱିଣ୍ଡସିଲ୍ଡ ଲଗାଯାଇଥାଏ। ଉକ୍ତ ସ୍କ୍ରିନ୍ ବଙ୍କା ଥିବା ଯୋଗୁଁ ବାୟୁ ପ୍ରତିରୋଧ କମିଯାଏ। ସେଭଳି ଭାବେ ଗୋଟିଏ ଗାଡ଼ିରେ ବ୍ୟାକ୍ ୱିଣ୍ଡୋ ମଧ୍ୟ ଲାଗିଥାଏ। ବର୍ତ୍ତମାନ ଆମେ ଜାଣିବା ଫ୍ଲୋର୍ ଆସେମ୍ବଲି କ'ଣ। ଗାଡ଼ି ବଡ଼ିର ତଳ ଭାଗ ସମ୍ପୂର୍ଣ୍ଣ ସଂଯୋଜିତ ହେଲା ପରେ ତା ଉପରେ ବଡ଼ିର ବିଭିନ୍ନ ଅଂଶକୁ ୱେଲ୍ଡିଂ ସାହାଯ୍ୟରେ ସଂଯୋଗ କରାଯାଏ। Then at the last not the least, body colour. ଗାଡ଼ି ବଡ଼ିରେ ସ୍ୱତନ୍ତ୍ର ରଙ୍ଗ ଦିଆଯାଏ। ଏହା ଧୂଳି ପ୍ରତିରୋଧର କାମ କରିବା ସହିତ ଜଳ ପ୍ରତିରୋଧ ମଧ୍ୟ କାମ କରିଥାଏ। ସେହିଭଳି ଭାବେ ଅଟୋମୋବାଇଲ୍ ବଡ଼ିକୁ ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି। ମୁଖ୍ୟତଃ ଦୁଇ ଭାବରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ? ଏକ ହେଉଛି ପାସେଞ୍ଜର ବଡ଼ି, ଅନ୍ୟଟି ହେଲା କମର୍ସିଆଲ ବଡ଼ି। ପୁଣି ବ୍ୟବହାର ଅନୁସାରେ ଅଟୋମୋବାଇଲ୍ ବଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକ ହେଲା ଲାଇଟ୍ ଭେହିକଲ୍ ବଡ଼ି, ଦୁଇ ହେଲା ମିଡ଼ିୟମ୍ ଭେହିକଲ୍ ବଡ଼ି, ତିନି ହେଲା heavy vehicle body. Light vehicle body, car ଏବଂ ଜିପ୍କୁ ଆମେ ଲାଇଟ୍ ଭେହିକଲ୍ ବଡ଼ି କହିପାରିବା। ମିଡ଼ିୟମ୍ ଭେହିକଲ୍ ବଡ଼ି ସାଧାରଣତଃ ଭ୍ୟାନ୍ ଏବଂ ମେଟାଡୋରକୁ ଆମେ ମିଡ଼ିୟମ୍ ଭେହିକଲ୍ ବଡ଼ି କହିପାରିବା। ହେଭି ଭେହିକଲ୍ ବଡ଼ି ବସ୍କୁ ଆଉ ଲରିସ୍କୁ ଆମେ ହେଭି ଭେହିକଲ୍ ବଡ଼ି କହିପାରିବା। ଆଜି ଆମେ ଜାଣିଲେ ଅଟୋମୋବାଇଲ୍ ବଡ଼ି ଆଉ ବିଭିନ୍ନ ଅଂଶ ବିଷୟରେ। ନେକ୍ସଟ ଭିଡ଼ିଓରେ ଆମେ ଇଞ୍ଜିନ୍ ଆଉ ଇଞ୍ଜିନ୍ର ପ୍ରୋସେସ୍ ବିଷୟରେ ଆଲୋଚନା କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଦେନ୍ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।